Prithviraj Panda, HM, Nahalpur Upper Primary School.
ଆଜି ସାର୍ ଯେଉଁ ସୁରଭି କାର୍ଯ୍ୟକ୍ରମ ହେଲା, ତା ଉପରେ କ'ଣ କହିବେ?
ଓଡ଼ିଶା ସରକାରଙ୍କ ତରଫରୁ ପ୍ରତିବର୍ଷ ବିଦ୍ୟାଳୟ ସ୍ତରରେ ଆମର ସୁରଭି କାର୍ଯ୍ୟକ୍ରମ ହୁଏ। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଲା ପିଲାମାନଙ୍କ ମଧ୍ୟରେ ଲୁଚି ରହିଥିବା ପ୍ରତିଭାକୁ ସର୍ବସମ୍ମୁଖକୁ ଆଣିବା ଆଉ ସେମାନଙ୍କୁ ବିଶ୍ୱ ସ୍ତରରେ ନିଜର ପରିଚୟ ସୃଷ୍ଟି କରିବା ପାଇଁ ଏହା ଗୋଟିଏ ପ୍ରୟାସ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମର ଜିଲ୍ଲା ସ୍ତରୀୟ, ବ୍ଲକ ସ୍ତରୀୟ, ସ୍କୁଲ ସ୍ତରୀୟ ବା କ୍ଲଷ୍ଟର ସ୍ତରୀୟ ଏସବୁ ପ୍ରତିଯୋଗିତା ସରିଲା ପରେ ରାଜ୍ୟସ୍ତରୀୟ ପ୍ରତିଯୋଗିତା ପ୍ରତିବର୍ଷ ଅନୁଷ୍ଠିତ ହୁଏ, ଯାହା ପ୍ରାୟ ଆମର ଭୁବନେଶ୍ୱରରେ ଅନୁଷ୍ଠିତ ହୁଏ। ସାରା ଓଡ଼ିଶାର ଏହି କମ୍ପିଟିସନରେ ଭାଗ ନିଅନ୍ତି ପିଲାମାନେ। ଏହା ଛୁଆଙ୍କ ପାଇଁ ଗୋଟିଏ ଭଲ ସୁଯୋଗ ସୃଷ୍ଟି କରାଯାଇଛି। ବହୁତ ପିଲା ଆ ଦ୍ୱାରା ନିଜର ପ୍ରତିଭା ପ୍ରକାଶ କରିବା ସହିତ ବହୁ ଆଗକୁ ଉଠି ପାରୁଛନ୍ତି ଏବଂ ସମସ୍ତଙ୍କ ଆଗରେ ସେମାନେ ମଧ୍ୟ ଉଦାହରଣ ହୋଇକି ଛିଡ଼ା ହେଉଛନ୍ତି।
ବ୍ଲକ।
ମୁଁ ଅଭୟ କୁମାର ଦାସ, ପ୍ରଧାନ ଶିକ୍ଷକ, KN nodal high school. ଆଜି ଯେଉଁ ସୁରଭି କାର୍ଯ୍ୟକ୍ରମ ହେଇଥିଲା, ତା ଦେହରେ ଆମର ଏ କ୍ଲଷ୍ଟରର ସାତଟି ସ୍କୁଲ ଏଥିରେ ଭାଗ ନେଇଥିଲେ ଏବଂ ଏଥିରେ ଯେଉଁ ପିଲାମାନେ ଆମର ସ୍କୁଲ ଲେଭେଲ ଯେଉଁମାନେ ସବୁ ଫାର୍ଷ୍ଟ ଆଉ ସେକେଣ୍ଡ ହେଇକି ଆସିଥିଲେ, ସେ ପିଲାମାନେ ଏଥିରେ ବିଭିନ୍ନ ପ୍ରତିଯୋଗିତାରେ ବିଭିନ୍ନ ଗ୍ରୁପରେ, ଯେମିତିକି ସବ୍ ଜୁନିୟର, ଜୁନିୟର ଆଉ ସିନିୟର ଗ୍ରୁପରେ ସେମାନେ ଭାଗ ନେଇଥିଲେ ଏବଂ ସେ ପିଲାମାନେ ସେମାନଙ୍କର ନିଜର ପ୍ରତିଭା ଏଠି ଦେଖେଇଛନ୍ତି। ଏବଂ ଏଥିରୁ ଫାର୍ଷ୍ଟ ହେଇଥିବା ପିଲା ଆମର ବ୍ଲକ ଲେଭେଲକୁ ଯିବ ଏବଂ ସେଠି ଯେଉଁ ପିଲାମାନେ କୃତକାର୍ଯ୍ୟ ହେବେ, ସେମାନେ ଜିଲ୍ଲାସ୍ତରୀୟ, ତାପରେ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ପାଇଁ ସେମାନେ ପିଲା ଭାଗ ନେଇପାରିବେ। ଏଇଟା ଗୋଟେ ଭଲ ପ୍ରୟାସ ଯେ ପିଲାମାନଙ୍କର ପ୍ରତିଭାକୁ ଆଗକୁ ଆଣିବା ପାଇଁ ସରକାରଙ୍କର ଏ ଅଭିନବ ପ୍ରୟାସ ବହୁତ ସ୍ୱାଗତଯୋଗ୍ୟ। ଏଥିରେ ପିଲାମାନେ ବହୁତ ଉତ୍ସାହିତ ଅଂଶଗ୍ରହଣ କରୁଛନ୍ତି।
ମୁଁ ଏ ଆଞ୍ଚଳିକ ସାଧନ କେନ୍ଦ୍ରର CSSC। ଏଇ ଯେଉଁ ଶିଶୁ ମହୋତ୍ସବ ସୁରଭି 2024 ପ୍ରୋଗ୍ରାମ ଆଜି ଅନୁଷ୍ଠିତ ହୋଇଯାଇଛି, ଏହା ଆଜି ନୂଆ ନୁହେଁ, ଏହା ପ୍ରତିବର୍ଷ ମଧ୍ୟ ଅନୁଷ୍ଠିତ ହୋଇଆସୁଛି। ଏହା ସରକାରଙ୍କ ତରଫରୁ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ପିଲାମାନଙ୍କର ଲୁକାୟିତ ପ୍ରତିଭାକୁ ସର୍ବସମ୍ମୁଖରେ ଏହା ପ୍ରତିପାଦନ କରିଥାଏ ଏବଂ ତାଙ୍କୁ ଜାତୀୟ ସ୍ତରରେ ଏବଂ ଆନ୍ତର୍ଜାତୀୟ ସ୍ତରରେ ନିଜର ପ୍ରତିଭାକୁ ପ୍ରତିପାଦନ କରିବା ପାଇଁ ଏକ ସୁନ୍ଦର ମଞ୍ଚ ଦେଇଥାଏ।
ସାର୍, ଆଗାମୀ ଦିନରେ କ'ଣ ରହିଛି ସବୁ କାର୍ଯ୍ୟକ୍ରମ ସବୁ?
ଆଗାମୀ ଦିନରେ ଏମିତି ପ୍ରତ୍ୟେକ ପ୍ରତିବର୍ଷ ଶିଶୁ ମହୋତ୍ସବ ସୁରଭି ଭଳି କ୍ରୀଡ଼ା ପ୍ରତିଯୋଗିତା ରହୁଛି, ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ପ୍ରତିଯୋଗିତା ରହୁଛି, ଆହୁରି ମଧ୍ୟ ଅନେକ କାର୍ଯ୍ୟକ୍ରମ ସରକାରଙ୍କ ତରଫରୁ ଅନୁଷ୍ଠିତ ହୋଇଯାଉଛି।